ଭଦ୍ରକ ବାସୁଦେବପୁରର ମୃତ କଲେଜ ଛାତ୍ରୀ ବିନିଙ୍କୁ କେବେ ମିଳିବ ନ୍ୟାୟ? ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ମାନବାଧିକାର କର୍ମୀଙ୍କ ଅଭିଯୋଗ କ୍ରମେ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ମେସ୍ ମାଲିକଙ୍କ ସଫେଇକୁ ନେଇ ଉଠୁଛି ନାନା ପ୍ରଶ୍ନ।
ବାସୁଦେବପୁର କଲେଜ ଛାତ୍ରୀ ବିନିଙ୍କୁ ନ୍ୟାୟ ଦିଅ। ତାଙ୍କ ମୃତ୍ୟୁ ଏବଂ ଭାଇରାଲ ଭିଡିଓ ଭିତରେ କି ସମ୍ପର୍କ ରହିଛି ସ୍ପଷ୍ଟ କରୁ ପୋଲିସ। ନ୍ୟୁଜ୍ 7ରେ ଏନେଇ ଖବର ପ୍ରସାରଣ ପରେ ବି ପୋଲିସ ହାତ ବାନ୍ଧି ବସିଛି। ଅନେଇଛି କେବେ ତାଙ୍କ ପରିବାର ଲୋକେ ଏତଲା ଦେବେ ଆଉ ଇନଭେଷ୍ଟିଗେସନ ପାଇଁ ତୁରନ୍ତ ଡେଇଁ ପଡ଼ିବ ପୋଲିସ। ଆଉ ପୋଲିସର ଏଭଳି ନୀତି ଦେଖି ସାମ୍ନାକୁ ଆସିଛନ୍ତି ଭଦ୍ରକର ସ୍ୱେଚ୍ଛାସେବୀ ସଂଗଠନ ଓ ମାନବାଧିକାର କର୍ମୀ। ରାଷ୍ଟ୍ର ମାନବାଧିକାର ପରିଷଦ ଟିମ୍, ସୂଚନାଧିକାର କର୍ମୀ ଭଦ୍ରକ ଏସ୍ପିଙ୍କୁ ଭେଟିବା ପରେ ବାସୁଦେବପୁର ଥାନାରେ ମାମଲା ରୁଜୁ ହୋଇଛି। ଘଟଣାକୁ 15 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ତଦନ୍ତ ଶୈଳୀକୁ ନେଇ ପ୍ରଶ୍ନ ଉଠିଛି।
ଝିଅମାନେ କୁହନ୍ତି କି ତମେ ଆମକୁ ବାପ ଭଳିଆ ଗେଲ କର, ଯେଉଁଟାକି ଶୁଣିଲା ବେଳକୁ ଗୋଟେ କେମିତି ଲାଗୁଛି, ଯେଉଁଟାକି ଗୋଟେ ଏତେ ବଡ଼ ଝିଅ ସେ କେବେ ବି ମଧ୍ୟ କହିବନି ମୋତେ ଗେଲ କରାଯାଉ ବୋଲି, ଯେଉଁଟାକି ସେ ମିଛ କହିଛନ୍ତି। ଆଉ ତାଙ୍କ ମିଛରୁ ସ୍ପଷ୍ଟ ଜଣାପଡ଼ୁଛି ସେ ନିଶ୍ଚିନ୍ତ ଦୋଷୀ ବୋଲି।
ନ୍ୟାୟ ପାଇବାର ତ ଯେତେବେଳେ ପୋଲିସ ଏବଂ ଜଣେ ନିଜେ ଜିଲ୍ଲାର ମାଲିକ ଆରକ୍ଷୀ ଅଧୀକ୍ଷକ କହୁଛନ୍ତି ଯେ ଆମ ଦ୍ୱାରା କିଛି ହେଇପାରିବନି ଏବଂ ଆମେ ଖାଲି ଇନକ୍ୱାରିଟେ କରିକି ରଖିଦେବୁ, ଯେପର୍ଯ୍ୟନ୍ତ ସେମାନେ ଅଭିଯୋଗ ନ କରିଛନ୍ତି ଆମେ କାହାରିକି ବାନ୍ଧି ପାରିବୁନି, ସେ ଯେତେବେଳେ ନିଜେ ହେଲ୍ପଲେସ୍ କରୁଛନ୍ତି ତ ଏଠି କ'ଣ କରାଯାଇପାରିବ?
ମେସ୍ ମାଲିକଙ୍କୁ ନ୍ୟୁଜ୍ 7 ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ସେ ଧରାଛୁଆଁ ଦେଉନାହାନ୍ତି। ତେବେ କିଛି ସ୍ଥାନରେ ସେ ସଫେଇ ଦେଇଛନ୍ତି ଯେ ଯେଉଁ ଭିଡିଓ ଭାଇରାଲ ହୋଇଛି ତାହା ବାପା ଝିଅର ସମ୍ପର୍କର ଭିଜୁଆଲ।
ବାପ ଭଳି ବାପର ହୃଦୟ ନେଇକି ମୁଁ ତାକୁ ଭଲ ପାଇକି ତାକୁ ଟିକେ ସ୍ନେହ କରିକି ଆସିଲି, ତାକୁ ଟିକେ ଗେଲ କରିଦେଲି।
ଝିଅ ବୋଲି ଭାବି ସେ ତାଙ୍କ ଘରେ ମେସ୍ କରି ରହୁଥିବା ଜଣେ ଛାତ୍ରୀଙ୍କୁ ଏମିତି ତାଙ୍କ ଭାଷାରେ ଗେହ୍ଲା କରୁଥିଲେ। ତେବେ ସେହି ଭିଡିଓ କିଛି ଏମିତି ପ୍ରଶ୍ନ ବି ସୃଷ୍ଟି କରୁଛି। ଝିଅକୁ ଗେହ୍ଲା କରିବାକୁ ଯାଉଥିବା ମେସ୍ ମାଲିକ ଘରର ସ୍କ୍ରିନ୍କୁ କାହିଁକି ଆଗୁଆ ସଜାଡ଼ି ନେଉଥିଲେ? ଝିଅ ବୋଲି ଭାବୁଥିବା ଛାତ୍ରୀଙ୍କୁ କାହିଁକି ପଚାରୁଛନ୍ତି, ଡର ଲାଗୁଛି କି?
ବସିକି ଡର ମାଡୁଛି। ଏତିକି ମୁଁ ଅଛି।
ବଡ଼ କଥା ହେଲା, ଯେଉଁ ଭିଡିଓ ଆପଣମାନେ ଦେଖୁଛନ୍ତି ତାହା ବିନି ହିଁ ସୁଟିଂ କରିଛନ୍ତି, ତାହା ସେଇ ଭିଡିଓ ବୟାନ କରୁଛି। ତେଣୁ ମେସ୍ ମାଲିକଙ୍କର ଏଭଳି ବାପ ଝିଅ ଖେଳକୁ ପୂର୍ବରୁ ବିନି ଅନ୍ଦାଜ ଲଗାଇ ସାରିଥିଲେ ଓ ସେଥିପାଇଁ କ୍ୟାମେରା ଲଗାଇ ତାଙ୍କୁ ରଙ୍ଗେ ହାତ ଧରିବାକୁ ଚେଷ୍ଟା କରିଥିଲେ। ଏହା ସହିତ ବିନିଙ୍କ ମୃତ୍ୟୁ ହୋଇଥିଲେ ବି ତାଙ୍କ ମୋବାଇଲ ଏଯାଏଁ କାହିଁକି ମିଳିନାହିଁ, ଆଉ ତାଙ୍କ ଫୋନ୍ରୁ ଭିଜୁଆଲ କାହା ମାଧ୍ୟମରେ ଭାଇରାଲ ହୋଇଥିଲା, ଏସବୁ କିଛି ପ୍ରଶ୍ନ, ଏମିତି ଅନେକ ପ୍ରଶ୍ନ ଉଠୁଛି।
ଏସ୍ପି ସାର୍ଙ୍କ ପାଖରେ ତାଙ୍କୁ ଦାବି କଲୁ ଯେ ଯେଉଁ ଭାଇରାଲ ହେଇଛି, ଯେଉଁ ଝିଅଟାକୁ ଆପଣ ମାନେ ଯେଉଁ କିସ୍ କରିଛନ୍ତି କି ତାଙ୍କୁ ଯେଉଁ ଖରାପ ବ୍ୟବହାର କରିଛନ୍ତି, ତା ଉପରେ ତଦନ୍ତ ହଉ, କିଏ କେଉଁଟା ଠିକ୍ ସେଟା ଜଣାପଡ଼ିବ। ଗୋଟେ ଝିଅ ଯେଉଁ ମୃତ୍ୟୁବରଣ କଲା ତାର ସଠିକ୍ ନ ଜାଣିଲା ପର୍ଯ୍ୟନ୍ତ ଆମେ ନାରୀ ସମାଜ ଆମେ ସାଇ ହେଇକି ରହିପାରୁନୁ।
ଏଇଟା ଯଦି ପୁଲିସ କିଛି ତାର ତଦନ୍ତ ନ କରିବ, ଦୋଷୀକି ଯଦି ଦଣ୍ଡ ନ ଦେବ, ୱିଦାର ତାଙ୍କ ଘର ଲୋକ ବୋଧେ କୌଣସି ପ୍ରେସର ଦ୍ୱାରା କି ସେ ଯେହେତୁ ପଇସା ବାଲା ନୁହଁ ସେଥିପାଇଁ ସେ ବୋଧେ ବସି ଯାଇଛନ୍ତି। କିନ୍ତୁ ଏଇଟା ଯଦି ଗୋଟେ ବଡ଼ ଲୋକ ଘର ଝିଅ ହେଇଥାନ୍ତା, ଆଜି କ'ଣ ସେ ବସିଥାନ୍ତେ କି?
ଏଭଳି ଏକ ସ୍ପର୍ଶକାତର ଘଟଣାକୁ ନେଇ ପୋଲିସ ଆକ୍ସନ ମୋଡକୁ ଆସୁନଥିବା ବେଳେ ନ୍ୟୁଜ୍ 7ରେ ପ୍ରସାରିତ ଖବରକୁ ନେଇ ପୋଲିସର ଉପରିସ୍ଥ ଅଧିକାରୀଙ୍କୁ ଟ୍ୱିଟ୍ କରିଥିଲେ କିଛି ସ୍ଥାନୀୟ ଲୋକେ। ଲୋକଙ୍କ ପ୍ରେସର ଦେଖି ପୋଲିସ ଆଇଜି ଭଦ୍ରକ ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଭଦ୍ରକ ଏସ୍ପି ତଦନ୍ତ ଭାର ବାସୁଦେବପୁର ଥାନା ଅଧିକାରୀଙ୍କୁ ଦେଇଛନ୍ତି। ଘଟଣାରେ ଜିଆରପି ମଧ୍ୟ ତଦନ୍ତ କରୁଛି।
ୟୁଡି ଯେହେତୁ ଜିଆରପି ରେଲୱେ ଷ୍ଟେସନ ଉପରେ ସିଏ ଟ୍ରେନ୍ ଆଗକୁ ଜମ୍ପ କଲା, ପାଇଲଟ ଏବଂ ଗାର୍ଡ଼ଙ୍କର ଇନଫର୍ମେସନ୍ ଅନୁସାରେ, ଏସ୍ଏମ୍ଆର୍ଙ୍କ ରିପୋର୍ଟ ଅନୁସାରେ ଆମେ ଗୋଟେ ଏ ସଂକ୍ରାନ୍ତରେ ୟୁଡି କେସ୍ ନମ୍ବର 2/2020 ଗୋଟେ ରୁଜୁ କରି ତାପରେ ଇନକ୍ୱାରି ଚାଲିଛି।
ଏହି ଘଟଣା ମେସ୍ରେ ରହୁଥିବା ଛାତ୍ରୀମାନଙ୍କର ସୁରକ୍ଷା ନେଇ ପ୍ରଶ୍ନ ଉଠାଉଛି। ନ୍ୟୁଜ୍ 7 ଆଶା କରିବ ଏଭଳି ମେସ୍ ଗୁଡ଼ିକରେ ଏବଂ ମେସ୍ ମାଲିକଙ୍କର କାର୍ଯ୍ୟକଳାପକୁ ନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାର ଏକ ଗାଇଡଲାଇନ୍ ପ୍ରସ୍ତୁତ କରନ୍ତୁ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।